ଅନଲାଇନରେ ଚିଟ୍ଫଣ୍ଡ ଠକେଇ, ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। 10 ଦିନରେ 90% ସୁଧ ଦିଆଯିବ ବୋଲି କିଛି ନିର୍ଦ୍ଦିଷ୍ଟ ସଂସ୍ଥା ପକ୍ଷରୁ ଦାବି କରାଯାଇଥିଲା ଏବଂ ଏହି ଲୋଭରେ ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ନିବେଶ କରିଥିଲେ। କିନ୍ତୁ ପରେ ଜଣାପଡ଼ିଲା ଏହା ଏକ ଠକ ସଂସ୍ଥା। ଏଭଳି 60 କୋଟି ଟଙ୍କା ଠକି ନେଇଛି ଏହି ସଂସ୍ଥା। ଆଉ ଠକିଯିବା ପରେ ପୋଲିସ ଆଗରେ ଫେରାଦ ହୋଇଛନ୍ତି ଠକେଇର ଶିକାର ବ୍ୟକ୍ତି।
ପୁଣି ମାତିଲେ ଚିଟ୍ଫଣ୍ଡ ଠକ। 10 ଦିନରେ 90% ସୁଧ। ଆର୍ଥିକ ଲୋଭ ଦେଖାଇ ଚମ୍ପଟ ମାରିଲା କମ୍ପାନୀ।
ଇନଭେଷ୍ଟ କଲା ପରେ ମୋତେ ଯେଉଁ ଇଣ୍ଟରେଷ୍ଟ ଥିଲା, 2 point something interest ଥିଲା, ସେଟା ବି ମୋତେ 3 ଡେଜ୍ରେ ରିଟର୍ଣ୍ଣ ହେଇଗଲା। ରିଟର୍ଣ୍ଣ ହେଇଗଲା ପରେ ମୁଁ ୱିଡ୍ର କଲି। ୱିଡ୍ର କଲା ପରେ ସକ୍ସେସଫୁଲ୍ ହେଇଗଲା। ତାପରେ ଆଉ କିଛି ଇନଭେଷ୍ଟ କରିବା ପାଇଁ ଆମେ ଇଚ୍ଛା କଲୁ ଆଉ ତାପରେ କିଛି କିଛି ଇନଭେଷ୍ଟ କଲୁ ଆଉ।
ଏ ହେଉଛନ୍ତି ଆଦିତ୍ୟ କୁମାର ସିଂ ଓ ଅବିନାଶ ସତ୍ୟପ୍ରକାଶ, ଘର ବାରିପଦା। ଅଧିକ ଲୋଭ ଆଶାରେ ପୁଞ୍ଜି ନିବେଶ କରି ଠକେଇର ଶିକାର ହୋଇଛନ୍ତି। 1000 ଟଙ୍କା ନିବେଶ କଲେ 10 ଦିନରେ 1900 ଟଙ୍କା ମିଳିବ ବୋଲି କ୍ୱାଡ୍ ଆସେଟ୍ ମ୍ୟାନେଜମେଣ୍ଟ ନାମକ ସଂସ୍ଥା ଲୋଭ ଦେଖାଇଥିଲା। ଏପରିକି ଲୋକଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ନିବେଶ ପ୍ରମାଣପତ୍ର ଓ ନାମୀ ବୀମା କମ୍ପାନୀର ସିଲ୍ ମଧ୍ୟ ଲଗାଯାଇଥିଲା। ଏଥିରେ ପ୍ରଭାବିତ ହୋଇ ନିବେଶ ପାଇଁ ଆଗେଇ ଆସିଥିଲେ କିଛି ଲୋକ। ଏବେ ନା ଖୋଲୁଛି ୱେବସାଇଟ୍ ନା ଖୋଲୁଛି ଆପ୍। ଟଙ୍କା ନେଇ ୱେବସାଇଟ୍ ଏବଂ ଆପ୍ ବନ୍ଦ କରିଦେଇଛି ଠକ କମ୍ପାନୀ। କଟକ ସାଇବର ସେଲ୍ରେ ଆସି ଅଭିଯୋଗ କରିଛନ୍ତି ଠକେଇର ଶିକାର ବ୍ୟକ୍ତି।
ମୋ ସହିତ ମୋର ସାଙ୍ଗସାଥିମାନେ ଆଉ କିଛି କିଛି ଇନଭେଷ୍ଟ କଲେ। ତ ଏମିତି ଇନଭେଷ୍ଟ 3 ମନ୍ଥସ୍ ଇନଭେଷ୍ଟ କଲୁ, ପୁଣି ୱିଡ୍ର କଲୁ, ଠିକ୍ଠାକ୍ ହେଲା। ଗତ 10 ତାରିଖରେ ଆମର ଆଉ ୱିଡ୍ରଲ୍ ସିଷ୍ଟମକୁ ବନ୍ଦ କରିଦେଲା କମ୍ପାନୀ।
ଆଦିତ୍ୟଙ୍କ ପରି ଅବିନାଶ ମଧ୍ୟ ଠକେଇର ଶିକାର ହୋଇଛନ୍ତି। ଆପ୍ ଜରିଆରେ 6 ଲକ୍ଷରୁ ଅଧିକ ଟଙ୍କା ନିବେଶ କରି ଏବେ ଫସି ଯାଇଛନ୍ତି। ଜଣେ ଅନ୍ୟ ଜଣଙ୍କୁ ହ୍ୱାଟ୍ସଆପ୍ରେ ଲିଙ୍କ ସେୟାର କଲେ କମିଶନ ଜରିଆରେ ଘରେ ବସି ପୁଳା ପୁଳା ଟଙ୍କା ରୋଜଗାର କରିହେବ ବୋଲି ଲୋଭ ଦେଖାଇ ଚାଲ ଖେଳିଥିଲା ଠକ କମ୍ପାନୀ।
ଏମିତି ସବୁ କିଛି ଓରିଏଣ୍ଟାଲ ଇନ୍ସୁରାନ୍ସ ନାଁ ଦେଖିକି ସମସ୍ତେ ସମସ୍ତଙ୍କୁ ରେଫର କରିକି ଆମେ ଇନଭେଷ୍ଟ କରେଇଲୁ ଆଉ ବିଶ୍ୱାସ ଆସିଲା। ଓରିଏଣ୍ଟାଲ ଇନ୍ସୁରାନ୍ସର ଷ୍ଟାମ୍ପ ଅଛି, ଲୋଗୋ ଅଛି, ସବୁ ଅଛି। ତ ସେଥିପାଇଁ ସମସ୍ତଙ୍କୁ ଆମେ ରେଫର ବି କଲୁ ଆଉ ଇନଭେଷ୍ଟ ବି କରେଇଲୁ। ଆଉ ବହୁତ ବଡ଼ ଆମାଉଣ୍ଟ ସେ ନେଇକି ଯାଇଛି କ୍ଲାଉଡ୍ ଆସେଟ୍ ମ୍ୟାନେଜମେଣ୍ଟ।
ଖାଲି ଏହି ଦୁଇ ଜଣ ନୁହନ୍ତି, ଶହ ଶହ ଲୋକ ଏହିଭଳି ଠକେଇର ଶିକାର ହୋଇଥିବା ଆଶଙ୍କା କରାଯାଉଛି। ସବୁଠୁ ବଡ଼ କଥା ହେଲା, ଏହି ଠକ ସଂସ୍ଥାର ନା ଅଫିସ୍ ଅଛି ନା କେହି ଏଜେଣ୍ଟ ଅଛନ୍ତି। କେବଳ ଅନଲାଇନ୍ ଠକିବାର ମାଷ୍ଟର ପ୍ଲାନ୍ କରିଥିଲା ଏହି ସଂସ୍ଥା। ଯେଉଁଥିପାଇଁ ଏହି କମ୍ପାନୀ କେଉଁଠିକାର, କିଏ ଏହି ଠକେଇ ପଛର ମାଷ୍ଟରମାଇଣ୍ଡ ଜାଣିବା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।